ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ନମସ୍କାର ଜଜେସ୍।
ସମ୍ପଦା।
ଆଜ୍ଞା ସାର୍।
ନାନୀ କହୁନ, ଆଜ୍ଞା ସାର୍ କହିଚାଲ।
ଆଜ୍ଞା ସାର୍।
ମ୍ୟାଡ଼ାମ।
କିଛି ଦରକାର ଆପଣ ଖାଲି ନାଁ ଡାକନ୍ତୁ।
କିଛି ଦରକାର ନାହିଁ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର, ବଢ଼ିଆ ଜାଗାରୁ ଆସିଛନ୍ତି ଆଉ ପୁରା ରାଜଧାନୀରୁ ଆସିଛନ୍ତି। ରାଜଧାନୀ ବଢ଼ିଆ ଗାଇବେ ତ?
ଚେଷ୍ଟା କରିବି।
କେବେ ମ୍ୟାରେଜ ହେଲା?
ସାର୍, 2019ରେ ମ୍ୟାରେଜ୍ ହେଇଛି।
କରୋନା ପୂର୍ବରୁ ବାହା ହେଇଯାଇଛନ୍ତି, ଭଲ କରିଛନ୍ତି, ନହେଲେ ସିଏ ବି ବନ୍ଦ ହେଇଯାଇଥାନ୍ତା।
ଆଜ୍ଞା ସାର୍।
ଆଚ୍ଛା, ତାପରେ ତ କେବଳ ଘରେ ହିଁ ଥିବେ 2020-21 ନା ବାହାରୁ ବାହାରୁଥିଲେ? କେହି ତ ବାହାରୁ ନଥିଲେ, ଆପଣ କ'ଣ ବାହାରିବେ?
ଘରେ ହିଁ ସାର୍।
ଭଲ ଭଲ ଆଇଟମ୍ ସବୁ କରିକି ଖୋଇଥିବେ ଆଉ ସମସ୍ତଙ୍କୁ। ଆଉ ତାହେଲେ ଗୀତ ଗାଇବା ପାଇଁ ସମୟ ମିଳିଥିବ, ବହୁତ ମିଳିଛି ନା?
ସାର୍। ଗୀତ ସାର୍ ଘରେ ଗାଏ, ନିଜେ ନିଜେ ଗାଏ, ପ୍ରାକ୍ଟିସ୍ କରେ।
ନାଇଁ, ନିଜେ ନିଜେ ଗାଇବା ମାନେ ବର୍ତ୍ତମାନ ଧର ଆପଣଙ୍କୁ କୁହାଯିବ ଯେ ନିଜେ ନିଜେ ଗାଅ, କେମିତି ଗାଇବେ?
ବର୍ତ୍ତମାନ
ମୁଁ ନିଜେ ନିଜେ, ମୋତେ ଯିଏ କହିବ ଯେ ନିଜେ ନିଜେ ଗୋଟେ ଗାଇଲ, ମୁଁ ଗାଇପାରିବି। ଆପଣ ଗାଇପାରିବେ ନିଜେ ନିଜେ?
ନାଇଁ ସାର୍।
କ'ଣ ଗାଉଥିଲେ ସେଟା ଗାଆନ୍ତୁ, ବଢ଼ିଆରେ ଗାଆନ୍ତୁ।
ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲୋ ରାତି, ଏମିତି ସ୍ୱପ୍ନ ଦେ, ହଁ, ଏମିତି ସ୍ୱପ୍ନ ଦେଲୋ ରାତି, ଏମିତି ସ୍ୱପ୍ନ ଦେ, ସେଇ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ସେଇ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ।
ଭଲ ଲାଗିଲା ମୋତେ। ଆଶା କରୁଛି ଯେ ସିକୁନି ଭାଇଙ୍କ ଏବଂ ଲୋପିତା ମ୍ୟାମ୍ଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋତେ ଭଲ ଲାଗିଲା।
ବହୁତ ନର୍ଭସ୍।
ନାଇଁ ସମ୍ପଦା, ଗଳା ବହୁତ ବଢ଼ିଆ ତମର, ଲୟ ସେନ୍ସ ବି ଅଛି, ତମେ ତାଳ ଦେଇ ଦେଇ ନିଜେ ଗାଉଛ, କିନ୍ତୁ ସ୍ୱରରୁ ବାହାରିଗଲ, ଅନ୍ତରାରେ ତମେ ଆଉ ଗୋଟେ ସ୍କେଲକୁ ଚାଲିଗଲ, ଆରମ୍ଭ କଲ, ତ ନିଜେ ଜାଣିପାରୁଥିବ ଯଦି ନିଜେ ଗୀତ ଶିଖିଛ।
ଆଜ୍ଞା ସାର୍। ନିଜେ ହଁ। ହଁ ମ୍ୟାଡ଼ାମ୍, ମୁଁ ଜାଣିପାରୁଛି।
ହଁ ନା?
ହଁ।
ଏଇଟା ତ ବହୁତ ବଡ଼ ଦୋଷ ହେଇଗଲା ନା ସ୍କେଲ ଚେଞ୍ଜ କରିବା।
ହଁ।
ତ ଆମେ କେମିତି କ'ଣ ଜଜମେଣ୍ଟ ଦେବୁ ସିକୁନି ଭାଇ କୁହନ୍ତୁ।
ସାର୍, ମୋତେ ଥରେ ଚାନ୍ସ ଦିଅନ୍ତୁ, ମୁଁ ପୁରା 100% ଚେଷ୍ଟା, ପୁରା 100% ଆସିଛି।
ତମେ ଆଉ ଗୋଟେ ଗୀତ ପଦେ ଗାଇଲ।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଏନି, କାଲିର ଭାବନା ମୋର ଏ ଯାଏ ସରିନି, ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଏନି, କାଲିର ସେ ମିଠା ଗପ ଏ ଯାଏ ସରିନି, ଏ ଯାଏ ସରିନି, ଏ ଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ, ଏ ଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ଖୋଜୁଛି ମୋ ପାଖେ ମନ, ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଏନି, କାଲିର ସେ ବାଟ ଚଲା ଏ ଯାଏ ସରିନି।
ଓକେ ସମ୍ପଦା, ତମେ ଗାଉଛ ଠିକ୍, ଭଲ ଗାଉଛ, ସବୁ ଜିନିଷ ଅଛି, କିନ୍ତୁ ଏବେ ତମେ ନର୍ଭସନେସ୍ ହଉ କି ତରତର ହେଇଯାଉଛ, କଣ୍ଟ୍ରୋଲ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଛି, ମଝିରେ ଦୁଇ ତିନି ଜାଗାରେ ଟ୍ୟୁନ୍ ପଳେଇଛି, ଓଭରଅଲ୍ ତମେ ଠିକ୍ ଆଇଲ।
ଆଜ୍ଞା ସାର୍। ସାର୍, କିଛି ସ୍କୋପ୍ ଆପଣଙ୍କର ଯଦି ଆଗକୁ ଯାଏ ଆପଣଙ୍କର କିଛି ସ୍କୋପ୍?
ନା ନା, ଆଗକୁ ନା, ଶୁଣ, ଏଇଟା ଗଲେ ଯେ ତମେ ଶୀର୍ଷରେ ପହଞ୍ଚିବ ସେ କଥା ପଡ଼ୁନି, କଥା ସେଠି ନାହିଁ।
ସେଇଟା ସାର୍।
କଥା ହେଉଛି ଯେ ତମେ ବର୍ତ୍ତମାନ ଯାହା ଗାଇଲ, ତମେ ତମର ପ୍ରସ୍ତୁତି ହିସାବରେ ମୁଁ କହୁଛି, ମାନେ ଗାୟିକୀର ଯେଉଁ ମାନେ ଗୋଟେ ଫିନିସିଂ ଥାଏ, ଫିନିସିଂ ଗୀତର ଫିନିସିଂ ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ସେକେଣ୍ଡ କଥା ହେଲା, ଦୁଇ ତିନିଟା ଜାଗାରେ ସେଟା ଓଭର ଏକ୍ସାଇଟମେଣ୍ଟ ହେଇପାରେ କି କ'ଣ ହେଇପାରେ,
ସାର୍, ଓଭର ଏକ୍ସାଇଟମେଣ୍ଟ ତ ନୁହଁ, ନର୍ଭସ୍ ଅଛି।
But at the same time ମୋ କହିବା କଥା, ଏଇ ଯେଉଁ ବେନିଫିଟ୍ ପାଇଁ, ବେନିଫିଟ୍ ଅଫ୍ ଡାଉଟ୍ସ ପାଇଁ ମୁଁ I am not sure, ସେଥିପାଇଁ ମୁଁ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛି।
ଆଜ୍ଞା ସାର୍।
Stand by is also an opportunity, but ଫଟାକ କରିକିରି ମୁଁ ଯଦି ନେଇଯିବି, ହୁଏତ ପଛରେ ଗୋଟେ ଭୁଲ ଜଜମେଣ୍ଟ ହେଇଯାଇପାରେ। ସୋ ମୁଁ ସେଟା ନେବାକୁ ଚାହୁଁନି।
ସାର୍।
ମୁଁ ଏବେ ବି କହୁଛି, ତମ ସିଙ୍ଗିଂ ଭଲ, ସବୁ ବଢ଼ିଆ, କିନ୍ତୁ ତଥାପି ଏଇଟା ପରଫେକ୍ଟ ନୁହଁ। ଆଉ ଯିଏ ପରଫେକ୍ଟ ନୁହଁ, ଆମେ ତାକୁ କେମିତି ଆଗକୁ ନେବୁ?
ସାର୍।
କିନ୍ତୁ ତମେ ଗାଇପାରିବ, ଏ ସମ୍ଭାବନା ପାଇଁ ମୁଁ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛି, ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ବଟ୍ ଏଇଠୁ ଆଗକୁ ନ ଗଲେ ଯେ ତମ ଗୀତ ସାଧନା ବନ୍ଦ ହେଇଯିବ, ଏଇଟା ଭୁଲ।
ନାଇଁ ସାର୍। ସାର୍,
ତମେ ଯୋଉଠି ଥା, ଆଗକୁ ଯା ନ ଯା, ଯେ ତମେ ଗୀତକୁ ଭଲ ପାଉଥିବ, ଯଦି ଗୀତକୁ ଦେଖି ତ ସ୍ୱପ୍ନ ଦେଖୁଥିବ, ଯଦି ଗୀତ ତମର ଜୀବନ ହେଇଥିବ, ତମେ ତାକୁ ଜୀବନରେ କୌଣସି ମୁହୂର୍ତ୍ତରେ ନିଜକୁ ଅଲଗା କରିପାରିବନି।
ବହୁତ ଭଲ ପାଉଛି
ଆଉ ଯଦି ଅଲଗା କରିବ, ସିଏ ତମକୁ ଅଲଗା କରିଦେବ। Thank you very much.
sir. Thank you sir, ନମସ୍କାର ସାର୍।
ଆଚ୍ଛା, ଷ୍ଟେଜରେ ଗୀତ ଗାଇକି ଆସିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଷ୍ଟାଣ୍ଡ ବାଇରେ ଆପଣ ଅଛନ୍ତି।
ହଁ।
ଆପଣ କ'ଣ ଭାବିଥିଲେ, ମୁଁ ଟୋଟାଲ ରିଜେକ୍ଟ ହେଇଯିବି ନା ନେକ୍ସଟ ରାଉଣ୍ଡ ପାଇଁ କାର୍ଡ ନେଇକି ଯିବି ନା ଷ୍ଟାଣ୍ଡ ବାଇରେ ରହିବି?
କିଛି ଭାବିନି, ଜଷ୍ଟ ଗାଇବାର ଅଛି, ମାନେ ପରଫେକ୍ଟ ଦେବାର ଅଛି ସାର୍, ତାପରେ ସାର୍ଙ୍କ ଉପରେ ଯାହା।
ଜଷ୍ଟ ଗାଇଲେ। ଓକେ, ହଁ, ଆଚ୍ଛା, କୋଉ ଫିଲ୍ଡଟା ବେଶୀ ଭଲ ଥିଲା? ଜଜେସ୍ ମାନଙ୍କୁ ଦେଖିଲେ ଭଲ ଲାଗିଲା ନା ସେ ମଞ୍ଚରେ ଗାଇଲେ ଭଲ ଲାଗିଲା ନା ଏବେ ଯୋଉ ଆପଣଙ୍କୁ ସିଦ୍ଧାର୍ଥ ଟିଭି ମାଧ୍ୟମରେ ହଜାର ହଜାର ଦର୍ଶକ ଦେଖୁଛନ୍ତି ସେଇଟା ଭଲ ଲାଗୁଛି?
ସବୁ ଭଲ ଲାଗୁଛି, କେଉଁଟା କହିବି?
ଘରେ ବେଶୀ ପ୍ରେରଣା କିଏ ଦେଇଥିଲେ?
ସମସ୍ତେ ଦେଇଛନ୍ତି, ମମି ପାପାଠୁ ଆରମ୍ଭ କରି ଇଭେନ୍ ଏବେ ବି ଶାଶୁଘରଙ୍କ ତରଫରୁ ସମସ୍ତେ କୋଅପରେଟ୍, ସମସ୍ତେ ପ୍ରେରଣା ଦେଉଛନ୍ତି।
ଆଚ୍ଛା, ତାହେଲେ ଏଠୁ ଘରକୁ ଯାଆନ୍ତୁ, ଅଭ୍ୟାସ ଜାରି ରଖନ୍ତୁ, କାହିଁକି ନା ଷ୍ଟାଣ୍ଡ ବାଇରେ ଅଛନ୍ତି ମାନେ ଆପଣଙ୍କୁ କଲ୍ ବି ଯାଇପାରେ। ଆଉ ଯଦି କଲ୍ ଗଲା ତାହେଲେ ନେକ୍ସଟ ଟାଇମ୍ ପୁରା ଠିକ ଅଛି।
ଆଜ୍ଞା, ପୁରା 100%।
All the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ଅନିତା ମ୍ୟାଡ଼ାମ, ନମସ୍କାର। ଆପଣଙ୍କୁ ନମସ୍କାର କରୁଛି। ଆପଣ ନମସ୍କାର ଗୀତଟି, ମାନେ ଯେଉଁ ଗୀତଟି ଶିଖିକି ଆସିଛନ୍ତି, ବଢ଼ିଆରେ ଗାଆନ୍ତୁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକର କଲା ମନ୍ଥର, ଭକତର ପାଦରୁ ଯେଉଁ ଧୂଳି ଝରିଲା ସେଇ ଧୂଳି ହେଲା ମମତା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗେ ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଝରେ ଅଭଡ଼ା ଅନ୍ନ। ସଞ୍ଜ ହେଲେ ଜାଳେ ଦୀପ, ଚାହେଁ ତୋର କଳା ରୂପ, ନାଚ ମଣ୍ଡପରେ ଗଡ଼ୁଥାଏ କଳେ ଅଧିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ମୁଁ ଆପଣଙ୍କୁ ମାନେ ଦେଖିକି ରହିଯାଇଛି ସେମିତି। ଆଉ ଗୋଟେ ଜିନିଷ ଆପଣ ଜାଣିପାରୁନାହାନ୍ତି, ଗଳାରେ ଗୋଟେ କାମ କରୁଛନ୍ତି, ମାନେ ସେଇଟା ଓଡ଼ିଶାରେ କାହାର ହବନି। କି ରଙ୍ଗ କି ରଙ୍ଗ ଲଗେଇଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ କି ରଙ୍ଗ ଲଗେଇ। ବାহ, ବଢ଼ିଆ ବଢ଼ିଆ। କିନ୍ତୁ ଏଇଆ ଯେ ଗୋଟେ ଏଇଟା କମେଡ଼ି ସେକ୍ ପାଇଁ ଠିକ୍ ଅଛି, ମଜା ଦେଲେ ଆମକୁ ବହୁତ ଖୁସି। କିନ୍ତୁ ଆଉ ଟିକେ ଯାହା ଆମେ ଖୋଜୁଛୁ ସ୍ୱରଲକ୍ଷ୍ମୀ କାର୍ଯ୍ୟକ୍ରମରେ, ସେଥିପାଇଁ ଆଉ ଟିକେ ପ୍ରିପେୟାର ହେବାକୁ ପଡ଼ିବ।
ଠିକ୍ ଅଛି ସାର୍।
ନେକ୍ସଟ ଟାଇମ୍ ଦେଖିବା, ଆଉ ଟିକେ ପ୍ରିପେୟାର ହେଇକି ଆସନ୍ତୁ, ଆହୁରି ଜମେଇକି ଗାଆନ୍ତୁ।
ଏଠି ଘେରାଏ ଘେରାଏ ଦି ଚାରି ଘେରା ବୁଲନ୍ତୁ, ତାପରେ ପୁଣି ଗାଇବା ଆରମ୍ଭ କରନ୍ତୁ।
ନାଇଁ ମ୍ୟାଡ଼ାମ୍, ସତରେ ଆପଣଙ୍କର ମାନେ ପର୍ସନାଲିଟି ଏତେ ଅଲଗା, ସେ ଯାହା କହିଲେ ମୁଁ ସେୟା କହିବାକୁ ଯାଉଥିଲି। ପୁରା ମା କାଳୀଙ୍କ ସ୍ୱରୂପ ଆପଣଙ୍କର। ସତରେ ବହୁତ ବଢ଼ିଆ ଆପଣଙ୍କ ପର୍ସନାଲିଟି। ଏମିତି ଗାଆନ୍ତୁ, ଆପଣ ଗୋଟେ ଅଲଗା ଧରଣର ପର୍ସନାଲିଟି, ନିଆରା, ସେମିତି ଥାଆନ୍ତୁ। Thank you.
ନାଇଁ ମ୍ୟାଡ଼ାମ୍, ଗୀତ ଗାଇବା ପାଇଁ ଆକ୍ଚୁଆଲି ପ୍ରାକ୍ଟିସ୍ କରିନାହାନ୍ତି, ସେ ତାଙ୍କ ହିସାବରେ ଗାଇଛନ୍ତି। ସେ ଟ୍ରେନ୍ ନୁହନ୍ତି ବୋଲି ଏମିତି ଗାଇଲେ, କିନ୍ତୁ ଖୁସିରେ ହୃଦୟର ସହକାରେ ଗାଇଲେ and she is not bothered ଯେ କ'ଣ ହେଉଛି ନ ହେଉଛି। ଠିକ୍ ଅଛି, thank you madam.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।